ହାଇ ଫ୍ରେଣ୍ଡସ୍, ତ ମୋ ଦିଅରଙ୍କ ବାହାଘର ସରିଯାଇଛି। ତାଙ୍କ ବାହାଘର କିଛି ଭିଡ଼ିଓ ଥିଲା ପୁରୁଣା, ସେଇଟାକୁ ମୁଁ ଅପଲୋଡ଼ କରିଛି ଆଜି। ଏବେ କାର୍ଡ଼ରେ ଷ୍ଟିକର ଲଗାଇକି ଆଉ ହଳଦୀ ମାରିକି ସବୁ ଯାକ ମୁଁ ରେଡ଼ି କରିଥିଲି ବାଣ୍ଟିବା ପାଇଁ। ତାପରେ ମୋର ଲଞ୍ଚ କରିଦେଇଥିଲି। ଲଞ୍ଚ କରିକି ମୋତେ ସପିଂ ପାଇଁ ଯିବାର ଥିଲା। ଲଞ୍ଚରେ ମୋର ଦହି କଡ଼ି, ଘାଣ୍ଟ ତରକାରୀ, ଭେଣ୍ଡି, ଗୋଟା ଭେଣ୍ଡି ଭଜା ଥିଲା। ତାପରେ ସବୁ ଆସିଥିଲା, ମୋ ହଜବେଣ୍ଡ ଆଣିଥିଲେ ମୋ ପାଇଁ। ତାପରେ ସପିଂ କରିକି ଆସିଲା ପରେ ଡିନର୍ କରିଥିଲୁ। ଡିନର୍ କଲା ପରେ ଦେଖନ୍ତୁ, ମୁଁ ଆଣିଥିଲି କିଛିଟା ଇଏ କୁର୍ତ୍ତା ସେଟ୍ ଦେବା ପାଇଁ ଏମିତି। ଆଉ ବହୁତ ସାରା ଶାଢ଼ୀ ଆସିଥିଲା, ଯାହାର ଭିଡ଼ିଓ ମୁଁ କରିନି, ଚେକ୍ କରୁଛି, ନେକ୍ସଟ ଟାଇମ୍ ଅପଲୋଡ଼ କରିବି କ'ଣ କ'ଣ ଆସିଛି ଶାଢ଼ୀ। ତାପରେ ଗୋଟେ ଚକୋଲେଟ୍ ମୁଁ ଖାଇଥିଲି। ତାପରେ ନେକ୍ସଟ ଡେର ମର୍ଣ୍ଣିଂ ହେଇଗଲା, ଆମେ ପୁଣି ସପିଂ ପାଇଁ ବାହାରିଥିଲୁ, ଗୁପଚୁପ୍ ଖାଇଲୁ। ତାପରେ ଲଞ୍ଚ କଲୁ। ଲଞ୍ଚ କଲା ପରେ ମୁଁ ମଗୁ ମଗୁ ଜୁସ୍ ଅର୍ଡ଼ର କରିଥିଲି। ପିଇଲା ପରେ ପୁଣି ଡିନର୍ କରିଥିଲି। ଚିଲି, ସୋୟା ଚିଲି ହେଇଥିଲା ଆମର। ତାପରେ ଏସବୁ ହେଉଛି ଆମର ମଙ୍ଗନରେ ଯେତେ ଜଣ ପୂଜା କରନ୍ତି ତାଙ୍କ ପାଇଁ ଆସିଥିଲା କଲମକାରୀ ଶାଢ଼ୀ, କଲମ ତା ମମି ଆଣିଥିଲେ। ତାପରେ ଲଞ୍ଚ ମୁଁ କରିଥିଲି ତା ପରଦିନର। ଆଉ ଆଲମଣ୍ଡ ମିଲ୍କ ଆମର ସମସ୍ତେ ପିଅନ୍ତି କଫି, ତାଙ୍କ ପାଇଁ ଆସିଥିଲା। ଆଉ ଦହିବରା ବନେଇଥିଲି। ଏଇଟା ହେଉଛି ମୋ ନଣନ୍ଦମାନେ ଆସିସାରିଥିଲେ ବାହାଘର ପାଇଁ, ସେ ଆଣିଥିଲେ ଗିଫ୍ଟ ମୋ ପାଇଁ। ଏଇଟା ଥାଇଲାଣ୍ଡରୁ ଆଣିଥିଲେ ମୋ ସେକେଣ୍ଡ ଅପା, ହ୍ୟାଣ୍ଡ ବ୍ୟାଗ୍ ଫେଣ୍ଡିର। ତାପରେ ମର୍ଣ୍ଣିଂ ସେ ହେଇଗଲା, ସମସ୍ତେ ଗେଷ୍ଟ ଆସିଯାଇଛନ୍ତି ଆମର। ଆଉ ମୁଁ ଟିକେ ବ୍ରେକଫାଷ୍ଟ କରିସାରିକି ମୋ ଭାଣିଜୀମାନଙ୍କ ସହିତ ଖେଳିଲି। ତାପରେ ଏସବୁ ଇଜି ହେବ ବୋଲି ଆମେ ହେଲ୍ଦି ଚିଲା ସବୁ ଅର୍ଡ଼ର କରିଦେଇଥିଲୁ, ଯେଉଁଟାକି ବେଶୀ ଲୋକ ଆସିଲେ ଆଉ କରିହେବନି କିଛି, ତ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟରେ ଏସବୁ ବନେଇକି ଦେଇପାରିବୁ, ସେଥିପାଇଁ ଅର୍ଡ଼ର କରିଥିଲୁ। ମୋରିଙ୍ଗାର, ସ୍ପିନାଚର, ବିଟରୁଟ୍ ଚିଲା, ବେବିମାନଙ୍କର ଅଲଗା ପ୍ୟାନକେକ୍ ସବୁ ଅର୍ଡ଼ର କରିଥିଲୁ ସ୍ୱିଗିରୁ। ତ ଏଇଟା ମୋ ହଜବେଣ୍ଡ ପାଇଁ ବନାଉଥିଲି ପନିର ଦେଇକି ସ୍ପିନାଚ୍ ଚିଲା। ତାପରେ ପୁଦିନା ଚଟଣି, ତାକୁ ବି ବନେଇ ନଥିଲି, ଅର୍ଡ଼ର କରିଥିଲୁ। ତାପରେ ଖାଇସାରିଲା ପରେ ମୋ ହଜବେଣ୍ଡ ଆମକୁ ନେଇକି ଗଲେ ସପିଂ ପାଇଁ ଇଭିନିଂରେ। ମୋ ଭାଣିଜୀ, ମୁଁ ଆଉ ଜଣେ ଦିଦି ଥିଲେ, ସେ ଆମେ ସାଙ୍ଗ ହେଇକି ଯାଇଥିଲୁ କିଛି ସପିଂ କରିବାକୁ। ତାପରେ ଆମେ ଟିକେ ଯାଇଥିଲୁ ମଲ୍କୁ କିଛି ଖାଇବା ପାଇଁ ସ୍ନାକ୍ସ। ତ ହଜବେଣ୍ଡ ମୋର ହେଉଛନ୍ତି କଫି ଲଭର, ଫାଷ୍ଟ ସେ କଫି ପିଇଥିଲେ। ଆଉ ଆମର ଫ୍ରେଞ୍ଚ ଫ୍ରାଇଜ୍ ଆଉ ଗାର୍ଲିକ୍ ବ୍ରେଡ଼୍ ଆଉ ଖାଲି ବ୍ରେଡ଼୍, ଏମିତିକି ସ୍ପ୍ରିଙ୍ଗ ରୋଲ୍ ସବୁ ଖାଇଥିଲୁ। ଖାଇଲା ପରେ ଘରକୁ ଆସିଲୁ। ଏସବୁ ଆମ ନୂଆ ବୋହୂ ପାଇଁ ଆସିଛି, ମାନେ ମୋ ଯା, ସାନ ଯା, ତା ପାଇଁ ଏ ଟାୱେଲ୍ ଆସିଛି, ବ୍ୟାଗ୍ ଆସିଛି, ହାଇ ଡିଜାଇନର ବ୍ୟାଗ୍ ଥିଲା, ଆଉ ଟେଡ୍ ବେକରର ୱାଚ୍, ଆଉ କିଛି ପ୍ରଡ଼କ୍ଟ ଥିଲା ବଡି ସପ୍ର। ଆଉ ବେଶୀ କିଛି ଆମେ ଆଣିନଥିଲୁ କସ୍ମେଟିକ୍, କାରଣ ତା ଫେସ୍ରେ ଯିବ କି ନାହିଁ, ତ ଏଇସବୁ ଜିନିଷ ଦେଇଥିଲୁ। ଆଉ ତା ପାଇଁ ଆସିଥିଲା ବହୁତ ସାରା ଶାଢ଼ୀ ଆଉ ଡ୍ରେସ୍, ତ ସେ ଲଗେଜ୍ ଫୁଲ୍ ହେଇଯାଇଥିଲା। ବାକି ଏ ଦେଖନ୍ତୁ, ଏଇଟା ଥିଲା ଆମର ବଉଳ ପାଟ ଶାଢ଼ୀ ସମ୍ବଲପୁରୀର। ଆଉ କିଛି ଡ୍ରେସ୍, ଏଟା ଗୋଟେ କ'ଣ ଶାଢ଼ୀ ଦିଆ ହୁଏ ୟେଲୋ କଲର୍, ଆଉ ଡ୍ରେସ୍ ଥିଲା ଏସବୁ ତା ପାଇଁ। ଏଟା ଗୋଟେ ଥିଲା ବନାରସୀ ସିଲ୍କ ଶାଢ଼ୀ। ଏସବୁ ଆମେ ଏକ୍ଜିବିସନ୍ ଆଣିଥିଲୁ। ତାପରେ ଏସବୁ ଡ୍ରେସ୍ ଥିଲା ତାର ବହୁତ ସାରା। ତା ବାହାଘରର ଲଗେଜ ଆମେ ଆଜି ପ୍ୟାକିଂ କରୁଥିଲୁ, ବାହାଘରରେ ଦିଆ ହୁଏ ନା, ସେଥିପାଇଁ। ତ ପ୍ୟାକିଂ ସରିଲା ପରେ ଆମେ ତା ପାଇଁ ଚୁଡ଼ି ଆଣିଥିଲୁ କିଛିଟା। ଚୁଡ଼ି ତ ମେନ୍, ଶଙ୍ଖା, ସିନ୍ଦୁର ଏସବୁ ଆଗେ ଯିବା କଥା। ଆଉ କିଛି ଜିନିଷ ବାକି ରହିଯାଇଥିଲା, ଯେଉଁଟାକି ମୁଁ ପରେ ଆଣିକି ସବୁ ରଖିଥିଲି। ତାପରେ ଏବେ ତା ଲଗେଜ କମ୍ପ୍ଲିଟ୍ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା।